ରାଇଘର ବ୍ଲକରେ ଯୁଗ୍ମ ଜନଶୁଣାଣି ଶିବିରରେ କଂଗ୍ରେସ ଦଳ ତରଫରୁ ଛତୁଆ ଦୁର୍ନୀତି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଛତୁଆ ଓ ଲଡୁ ବଣ୍ଟନକୁ ନେଇ ଉଠିଛି ଅଭିଯୋଗ। ନିମ୍ନମାନର ଛତୁଆ, ଲଡୁ ଏବଂ ପୋକ ଥିବା ଖାଦ୍ୟ ସାମଗ୍ରୀ ବଣ୍ଟନ ହେଉଥିବା ଅଭିଯୋଗ କରିଛି ରାଇଘର ବ୍ଲକ କଂଗ୍ରେସ କମିଟି। ଏନେଇ ଆଜି ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ବିରଞ୍ଚି ନାରାୟଣ ଦରୱାନ ନିକଟରେ ଦିଆଯାଇଛି ଲିଖିତ ଅଭିଯୋଗ ପତ୍ର। ଘଟଣାର ତଦନ୍ତ ସହ ଖାଦ୍ୟର ମାନ ପରୀକ୍ଷା ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଏହି ପ୍ରସଙ୍ଗରେ ରାଇଘର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। କଂଗ୍ରେସର ଅଭିଯୋଗ ଅନୁସାରେ ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ଯୋଗାଣ ହେଉଥିବା ଛତୁଆ ଓ ଲଡୁର ମାନକୁ ନେଇ ଉଠିଛି ପ୍ରଶ୍ନ। କେତେକ ସ୍ଥାନରେ ନିମ୍ନମାନର ଖାଦ୍ୟ ଏବଂ ପୋକ ଥିବା ଛତୁଆ ବଣ୍ଟନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଆଶାନୁରୂପ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ତେବେ ରାଇଘରରେ ଛତୁଆ ଓ ଲଡୁର ଗୁଣବତ୍ତାକୁ ନେଇ ଉଠିଥିବା ଏହି ଅଭିଯୋଗ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଶଶାଙ୍କ କୁମାର ପଟ୍ଟନାୟକ, ମୋ ଡାକ ନାଁ ବନ୍ତୁ। ଆମର ଅଛି କାଳୀସୁନ୍ଦରୀ ସାହି। ଆମର ଘର ସାମ୍ନାରେ ଗୋଟେ ଛତୁଆ ଇଏ କରିଛନ୍ତି ଯେ ତାର ଯେଉଁ ପ୍ରକାର ଧୂଆଁ, ଯେଉଁ ଚର୍ଚ୍ଚାରେ ଯେଉଁମାନେ ଲୋକ ହଇରାଣ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ତିନିଥର ଗ୍ରିଭେନ୍ସ ଲେଖିଦେଲି, କୌଣସି ଦାୟିତ୍ୱ ନେଲେ ନାହିଁ। କଲେକ୍ଟର ନାହିଁ କି BDO ନାହିଁ କି CDO madam ନାହିଁ। ହେଲେ ଏବେ ଯେଉଁ ମଝିରେ ଯେଉଁ ଡେଲିଭରି ମା' ମାନେ ଯେଉଁ ସେ ଲଡ଼ୁରେ କ'ଣ ପୋକ ବାହାରିଲା, ଛତୁଆରେ ପୋକ ବାହାରୁଛି, ବିଭିନ୍ନ ପ୍ରକାର ଅଶାନ୍ତି ଆମର ଏରିଆର, ରାଇଘର ବ୍ଲକର ଅଶାନ୍ତି ବହୁତ ବିଭିନ୍ନ ପ୍ରକାର ହେଉଛି। ମା ଭଉଣୀମାନେ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଭୋଗୁଛନ୍ତି, ବୁଝିଲା। ଯଦି ସରକାର ଯଦି କିଛି ମାନେ ଆକ୍ସନ୍ ନ ନିଏ, ଆମେ ରାଇଘର ବ୍ଲକ ସାରା ନେଇକି ମାନେ ଏ ପ୍ରକାର କାମ କରିବୁ। ରାସ୍ତାଘାଟ ସବୁ ଆମେ ବନ୍ଦ କରିବୁ। ଏଇଟା ଆମର ନିଷ୍ପତ୍ତି। ଆମର ରାୟଗଡ଼ ଅଞ୍ଚଳବାସୀ, ରାୟଗଡ଼ ବ୍ଲକର 26ଟା ପଞ୍ଚାୟତର ଏଇଟା ଆମର ଡିସିସନ୍ ନେବୁ ଆମେ ସବୁ। ଲୋକମାନଙ୍କୁ ସବୁ ବିଭିନ୍ନ ପ୍ରକାର ପୋକ ଦେଇକିରି ସବୁ ଛତୁଆମାନଙ୍କୁ ସବୁକୁ ଦିଆହେଉଛି। ବିଭିନ୍ନ ବିଭିନ୍ନ ଗାଁ ଗହଳିରେ ଅଙ୍ଗନବାଡ଼ି ମାନେ ମଧ୍ୟ ଦେଉଛନ୍ତି, ମାନେ ସେମାନେ ବି ଗୋଟେ ଦାୟିତ୍ୱ ଦେଇକିରି ଅଫିସରମାନଙ୍କୁ ଯାଞ୍ଚ ଦେଇକି କଥା କହିପାରୁନାହାନ୍ତି। ସେଥିପାଇଁ ବୋଲି ଆମର ମା ଭଉଣୀମାନେ ବହୁତ ଅବସ୍ଥା ହେଇକି ମରିଯାଉଛନ୍ତି। କୌଣସି ସରକାର ବି ଦେଖୁନାହିଁ, କୌଣସି ଅଫିସିଆଲ ବି ଦେଖୁନାହାନ୍ତି। ଏଥିପାଇଁ ବୋଲି ଆମର ପବ୍ଲିକ ତରଫରୁ ବହୁତ ଅନୁରୋଧ ଆପଣମାନଙ୍କୁ, ଯେମିତି ହେଲେ ବି ଏଇ ଜିନିଷଟା ଗୁରୁତ୍ୱ ଦେଇ ପୂର୍ଣ୍ଣ ଦେଇ କାମ କରନ୍ତୁ।
ଦେଖନ୍ତୁ, ଏ ଅଙ୍ଗନବାଡ଼ି କେନ୍ଦ୍ରରେ ମା ଗର୍ଭବତୀମାନଙ୍କୁ ଛତୁଆ ବଣ୍ଟନ କରୁଛନ୍ତି। ସେଇ ଛତୁଆକୁ ମା ବି ଖାଇପାରିବ ନାହିଁ, ଯେତେ ପୋକ ଯେ କହିହେବ ନାହିଁ ନା। ସେ ପଲିଥିନରେ ଲେଖା ହେଉଛି ଡେଟ୍, ସାଦା ପଲିଥିନରେ ଲେଖା ହେଉଛି, ସେଠି ଡେଟ୍ ବି ନାହିଁ ନା କିଛି ନାହିଁ। ମାସ ମାସ, ବର୍ଷ ବର୍ଷର ସେ ପୋକଜୋକ ଥିବାକୁ ସେ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ସେ ଛତୁ ବଣ୍ଟନ କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟରକୁ ଏବଂ ବିଡ଼ିଓକୁ, ତହସିଲଦାରକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ
ତିନି ଚାରି ଥର ଦିଆହେଲେ ଗୋଟେ କିଏ ଆକ୍ସନ୍ ଦେଉନାହାନ୍ତି,
କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଏ ଗ୍ରିଭାନ୍ସରେ ଆମେ ଦେବାରୁ ଆମେ ତଦନ୍ତ କରିବୁ, ନିଶ୍ଚୟ କରିବୁ ବୋଲି କହିଛନ୍ତି।